Good morning. ଆଜି ନେକ୍ସଟ ଷ୍ଟୁଡେଣ୍ଟ, ତାଙ୍କ ମୁହଁରୁ ତାଙ୍କର ପରିଚୟ ସହିତ ଆମେ ତାଙ୍କ ମୁହଁରୁ ବି ଆଜି କିଛି କ୍ୱେଶ୍ଚନ୍ ଆନ୍ସର୍ ଶୁଣିବୁ। ଦେଖିବା ସେ ସଠିକ୍ ଭାବରେ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ମିସ୍ ଇଣ୍ଟେଲିଜେଣ୍ଟ, ତାଙ୍କୁ ଆମେ ଡାକୁ ମିସ୍ ଇଣ୍ଟେଲିଜେଣ୍ଟ, କାହିଁକିନା ବହୁତ ଜ୍ଞାନ ତାଙ୍କର, ଡ୍ରଇଂରେ ହେଉ ବା ଡ୍ୟାନ୍ସରେ ହେଉ ବା ପାଠପଢ଼ାରେ ହେଉ, ସବୁଥିରେ ସିଏ ତାଙ୍କର ମାନେ ପ୍ରତିଭା ସିଏ ଦେଖାଇ ଆସୁଛନ୍ତି ଆମ ଟ୍ୟୁସନରେ। ତୁମ ନାଁ କ'ଣ କହିଲ?
ହେମାଙ୍ଗିନୀ ରଣା।
ହେମାଙ୍ଗିନୀ ରଣା। ତୁମେ କେଉଁ ସ୍କୁଲରେ ପାଠ ପଢ଼ୁଛ?
Town high school.
ତୁମେ ୟୁନିକ୍ ଟ୍ୟୁସନ୍ ସେଣ୍ଟରକୁ କେଉଁ କ୍ଲାସ୍ଠୁ ଆସିଲଣି?
Six.
Six class. ବହୁତ ବହୁତ ଧନ୍ୟବାଦ। ଆମ ଟ୍ୟୁସନ୍ ଷ୍ଟାର୍ଟ ହେବା ଦିନଠୁ ଏ ଷ୍ଟୁଡେଣ୍ଟ ଆମ ଟ୍ୟୁସନ୍ରେ ପଢ଼ି ଆସୁଛନ୍ତି। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ବିଗତ 5 ବର୍ଷ, ଏଇଟା ତାଙ୍କର 4 ବର୍ଷ କମ୍ପ୍ଲିଟ୍ ପରେ 5 ବର୍ଷ ସ୍କୁଲରେ ସେ ପୋଜିସନ୍ରେ ବି ଆଗରୁ, ଏବେ କିଛି ପରିଶ୍ରମର ତାଙ୍କର କମି ଥିବାରୁ ସେ ଟପ୍ ପୋଜିସନ୍ରେ ରହିପାରୁନାହାନ୍ତି। ତ ଦଶମ ଶ୍ରେଣୀରେ ଆଶା ଅଛି, ଭରସା ଅଛି, ସେ ପୁଣି ଥରେ ସେଇ ପୂର୍ବାବସ୍ଥା ଟପ୍ ପୋଜିସନ୍କୁ ସ୍କୁଲରେ ପୁଣି ଆସିବେ। ଦେଖାଯାଉ ଆଜି ଏ ଲେଟର୍ ଟୁ ଗଡ଼ର କ୍ୱେଶ୍ଚନ୍ ଆନ୍ସର୍ କେମିତି କ'ଣ ପ୍ରିପେୟାର କରିଛନ୍ତି, ତାଙ୍କ ମୁହଁରୁ ଶୁଣିନେବା। Who was Lencho? Where did he live?
Lencho was a farmer and he had great faith in God. He lived in a solitary house on the top of a low hill. His house was only one in entire valley. From his house, one could see the river, the field of ripe corn dotted with the flowers.
ବଢ଼ିଆ ଆନ୍ସର୍ ଦେଇଛନ୍ତି, ଚମତ୍କାର ଆନ୍ସର୍ ଦେଇଛନ୍ତି। ତାଙ୍କ ପ୍ରତିଭା ଏଇଠୁ ଜାଣି ହେଉଛି ଯେ ସେ କେତେ ଭଲ ପାଠ ପଢ଼ନ୍ତି। ତ ତାଙ୍କର ପ୍ରଚେଷ୍ଟା ବହୁତ। ଦେଖିବା, ସେକେଣ୍ଡ କ୍ୱେଶ୍ଚନ୍ ଆଉ ଗୋଟେ ପଚାରିବା। Why did Lencho's field look white after the storm?
Suddenly, a strong wind began to blow along with heavy rain, and very large hailstones started falling from the sky. The strong wind turned into a storm. The hailstones rained for an hour. After the storm, Lencho's field completely covered with hailstones, so field looked white after the storm.
ବଢ଼ିଆ ଆନ୍ସର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ପୁରା ଇଂଲିଶର ପ୍ରୋନାଉନ୍ସିଏସନ୍ ପ୍ଲସ୍ ସେଣ୍ଟେନ୍ସ କ୍ଲିଅର, ବହୁତ ବଢ଼ିଆ ତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା। What did Lencho say about the raindrops?
Lencho's field needed a shower of rain for a good harvest. He was waiting for it. When the big drops of rain began to fall, he was sure that he is going to get a good harvest. So, out of joy, Lencho considered the raindrops with new coins.
ବଢ଼ିଆ ଆନ୍ସର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତାଙ୍କୁ ଜଣାଉଛି କାହିଁକି ସେ ତିନିଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ଭାବରେ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଜରିଆରେ ଲାଇଭ୍ ଆପଣମାନଙ୍କ ସାମ୍ନାରେ କହୁଛନ୍ତି। ତ ଆଗାମୀ ଦିନରେ ବି ଆହୁରି କିଛି କ୍ୱେଶ୍ଚନ୍ ଏ ବିଷୟରେ ବାକି ରହିଯାଇଛି, ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ଏଗେନ୍ ଆସିବୁ। ତ ଆଜି ପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Good morning. ଆମେ ଦଶମ ଶ୍ରେଣୀର ଆଉ ଜଣେ ଛାତ୍ରୀ, ତାଙ୍କ ମୁହଁରୁ ତାଙ୍କ ପରିଚୟ ସହିତ ଆମେ କ୍ୱେଶ୍ଚନ୍ ଆନ୍ସର୍ ଶୁଣିନେବା, ସେ କେମିତି କ'ଣ ପ୍ରିପେୟାର କରିଛନ୍ତି। ଦେଖିବା, ତୁମ ନାଁ କ'ଣ କହିଲ?
Supriya Das.
Supriya Das. କେଉଁ ସ୍କୁଲରେ ପାଠ ପଢ଼ୁଛ?
Town High School.
Town high school. ତୁମେ ୟୁନିକ୍ ଟ୍ୟୁସନ୍ ସେଣ୍ଟରରେ କେଉଁ କ୍ଲାସ୍ରୁ ଆସିଥିଲ ପାଠ ପଢ଼ିବା ପାଇଁ?
Ninth class.
Nine କ୍ଲାସ୍ରୁ। ଆଚ୍ଛା, ଗୋଟେ ବର୍ଷ ପରେ ଏବେ ଦ୍ୱିତୀୟ ବର୍ଷରେ ପଢ଼ିଛି। ତୁମେ ଏ ବର୍ଷ ନବମ ଶ୍ରେଣୀ ଠାରୁ ତୁମକୁ ଲାଗୁଛି ଯେ ଭଲ ମାର୍କ ରହିବ, ଭଲ ଉନ୍ନତି କରିପାରିବ? Very good. ଦେଖିବା, ତାଙ୍କ ମୁହଁରୁ ଏବେ ଶୁଣିବା। Why did Lencho's field look white after the storm?
Suddenly, a strong wind began to blow along with heavy rain and very large hailstones started falling from the sky. The strong wind turned into a storm. The hailstones rained for an hour. After the storm, the field was completely covered with hailstones. So the field looked white after the storm.
ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି, ଭାରି ଖୁସି ଲାଗିଲା। ଦେଖିବା, ସେକେଣ୍ଡ କ୍ୱେଶ୍ଚନ୍ ଆଉ ଗୋଟେ ପଚାରିବା, ସେ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। Who was Lencho? Where did he live?
Lencho was a farmer and he had great faith in God. He lived in a solitary house on the top of a low hill. His house was only one in the entire valley. From his house, the one could see the field and the river of ripe corn dotted with the flowers.
ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋର ଆଶା ନଥିଲା ସେ ଏତେ ବଢ଼ିଆ ଆନ୍ସର୍ ଦେଇପାରିବେ ବୋଲି। ଦେଖାଯାଉ ଆଗାମୀ କ୍ୱେଶ୍ଚନ୍ ଆଉ ଗୋଟେ। What did Lencho say about the raindrops?
Lencho's field needed a shower of rain for a good harvest. He was waiting for it. When the big drops of rain began to fall, he was waiting for it. He was going to get a good harvest. So out of joy, Lencho considered the raindrops with new coins.
ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମକୁ। ଆମର ଆଶା ଅଛି ଆଗକୁ ତୁମେ ବହୁତ ଭଲ ରେଜଲ୍ଟ କରିବ। ଏମିତି ପ୍ରଚେଷ୍ଟା ଜାରି ରଖିଥାଅ।